ହ୍ୟାଲୋ, ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମୋର ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଭଲରେ ଅଛନ୍ତି, କମେଣ୍ଟ କରି ଜଣାନ୍ତୁ। ତ ଏବେ ଆମର ଘର କାମ ଚାଲିଥିଲା, ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ତ ଏବେ ଆସନ୍ତୁ, କେତେ ବାଟ ଗଲା ଆଉ ଅଳ୍ପ ବାକି ଅଛି କି ହେଇସାରିଲାଣି, ତ ଫୁଲ୍ ଦେଖିବା ଆସନ୍ତୁ। ଏବେ ଦେଖନ୍ତୁ, ଆମର ମା ବୃନ୍ଦାବତୀଙ୍କ ପାଇଁ ଯେଉଁ ମନ୍ଦିରଟି ହେଉଛି, ତ କମ୍ପ୍ଲିଟ୍ ହେଇନାହିଁ, ଅଧା ହେଇ ରହିଛି, କାମ ବି ଚାଲିଛି। ତ ଦେଖିପାରୁଥିବେ ସବୁ ମାନେ କେମିତି ପଡ଼ିଛି ଜିନିଷପତ୍ର ଇଆଡ଼େ ସିଆଡ଼େ। ତ ଏମିତି ଆମର ଗରିବ ଫ୍ୟାମିଲି, ମିଡ଼ିଲ୍ କ୍ଲାସ୍ ବାସ୍। ଆପଣମାନେ ଦେଖିପାରୁଥିବେ କି ଏଇଠି କ'ଣ ଚାଲିଛି। ଛୋଟ ପିଲାମାନେ ଏମିତି କରନ୍ତି ନା ଫ୍ରେଣ୍ଡ ମାନେ, ଦେଖିପାରୁଥିବେ। ଆଉ ତାଙ୍କର ଯେଉଁ ଫ୍ରେଣ୍ଡ ଆସିଲେ, ମୁଁ ତାଙ୍କୁ ପଚାରିବି, କାହିଁ ଯାଉଛ? ଏ ଭାଇ, ଏ ଭାଇ, ଭାଉଜ, ଭାଉଜ, କ'ଣ ଚାଲିଛି? ହଁ।
ଦେଖିପାରୁଥିବେ, ଜ୍ୟୋତି ଏବେ ତାଙ୍କ ମୁହଁ ଧୋଉଛନ୍ତି ସାବୁନରେ। ଆଉ ପାଣି ପୁରି ସାରିକି ଏବେ ମୁହଁ ଧୋଉଛନ୍ତି ସାବୁନରେ। ଯଦି କେଉଁ ସାବୁନ ୟୁଜ୍ କରୁଛ? ରିନ୍, ସର୍ଫ ଏକ୍ସେଲ୍ ୟୁଜ୍ କରୁଛ ତମେ। ତ ଫାଇନାଲି ଏବେ ଜ୍ୟୋତି ସାବୁନରେ, ଫାଇନାଲି ଜ୍ୟୋତି ଏବେ ତାଙ୍କର ଫେସ୍ ୱାଶ୍ଟା ମୁହଁରେ ଲଗାଉଛନ୍ତି। ଆଉ ଫେସ୍ ୱାଶ୍ଟା ଜ୍ୟୋତି ତାଙ୍କର ମୁହଁ ଫ୍ରେଶ୍ କରୁଛନ୍ତି। କି ହସ ଲୋ ମୋ ବଉଳ, କି ହସ! ବାସ୍, ଜ୍ୟୋତି ଏବେ ତାଙ୍କ ମୁହଁ ଫ୍ରେଶ୍ କଲେ। ଆଜିର ଜ୍ୟୋତିର ତାଙ୍କର ଫେସ୍ଟା ବହୁତ କ୍ଲିନ୍ କରିବା ଦରକାର, କାହିଁକିନା ସେ ଏମିତିରେ ଗୁରା ପିଲା, ତ ଫେର ଏତେ କାମ କରିବା କ'ଣ ଆବଶ୍ୟକ ତମର? ଦେଖ, ଆବଶ୍ୟକ ରହିଛି ତ। ଏତେ ଗୁରା ହେବା କ'ଣ ଠିକ୍? ଆମେ ସବୁ କଳିଆ କଳିଆ ପିଲା, ତମେ ଏତେ ଗୁରା ହେବା କ'ଣ ଠିକ୍?
ସାବୁନ ଲଗେଇଲେ ସମସ୍ତେ ବୁରା ହୁଅନ୍ତି।
ଓହୋ, ଫାଇନାଲି ଦେଖୁଥିବେ, ଜ୍ୟୋତି ଏବେ ତାଙ୍କର ମୁହଁ ଧୋଉଛନ୍ତି। ତ ମୁହଁ ଧୋଇ ସାରନ୍ତୁ, ଆପଣଙ୍କୁ ଆଗକୁ ଭିଡ଼ିଓ ଦେଖାଉଛି। ଆଉ ଫାଇନାଲି ଜ୍ୟୋତି ଏବେ ଫ୍ରେଶ୍ ହେଇକି ଆସିଗଲେ। ତ ଘରେ ଭିତରେ ସେ ମିରରରେ, ମାନେ ମିରର ନ ଦେଖି ଏବେ ବାହାରେ ଆସି ସେ ତାଙ୍କର ହେୟାରଟା ତାଙ୍କ ପକାଉଛନ୍ତି। ହ୍ୟାଲୋ ଜ୍ୟୋତି, କ'ଣ?
କ'ଣ?
ଭଲ ସବୁ ନା କ'ଣ କୁହ? ୟୁଟ୍ୟୁବ୍ ଫ୍ୟାମିଲି କ'ଣ କୁହ ତମେ?
କ'ଣ କହିବି? ସବୁବେଳେ ଦେଖୁଛନ୍ତି, ଭଲ ଲାଗୁଛି, ଖୁସି ଲାଗୁଛି।
ଖୁସି ଲାଗୁଛି। ଆଚ୍ଛା, ଜ୍ୟୋତିଙ୍କର ଦେଖୁଛନ୍ତି, ହେୟାର ଷ୍ଟାଇଲ୍ ତାଙ୍କ ବାଗଉଛନ୍ତି। ତାଙ୍କ ହେୟାର ଷ୍ଟାଇଲ୍ଟା ତାଙ୍କ ବାଗିବାର ତାଙ୍କର ଗୋଟେ ଭଲ ଲାଗେ। ସଦାବେଳେ ତାଙ୍କ ନିଜର କେୟାର ନେବା, ହେୟାର ଷ୍ଟାଇଲ୍ର କେୟାର ନେବା ତାଙ୍କୁ ଭଲ ଲାଗେ। ଭଲ ଲାଗେନି? ଆଉ ମୁଁ ତ ଦେଖୁଛି, ଯେତେବେଳେ ଦେଖୁଛି ତମେ ସବୁ ସଦାବେଳେ ତାଙ୍କୁ ତୁମ ନିଜର କେୟାର ନେଉଛ ଅଧିକା। ଘର କାମ ତ କରିବାର ନାହିଁ, ତମେ ନିଜର କେୟାର ସଦାବେଳେ। ଆଉ ତମେ ଘରେ ମିରରରେ ନ ଦେଖି ବାହାରେ କାହିଁ ଏମିତି ହେଉଛ? ବାହାରେ ଭଲ ଲାଗୁଛି? ଆଚ୍ଛା, ବାହାରେ ଜ୍ୟୋତିଙ୍କୁ ଭଲ ଲାଗୁଛି। ଆସନ୍ତୁ ଦେଖିବା ଜ୍ୟୋତି କେମିତି। ଜ୍ୟୋତି ଆସିଛନ୍ତି ଛାତ ଉପରକୁ। କପଡ଼ା ଶୁଖାଇଥିଲା ମୋର, କପଡ଼ା ଜ୍ୟୋତି କାଚିଥିଲେ, ତାକୁ ଉଠିବା ପାଇଁ ଜ୍ୟୋତି ଆସିଛନ୍ତି। ଆଉ ଜ୍ୟୋତି ବହୁତ ମୋ ପାଇଁ, ଜ୍ୟୋତି ବହୁତ କାମ କରୁଛନ୍ତି। ଆଉ କାହା ପାଇଁ କରନ୍ତୁ ନ କରନ୍ତୁ, ମୋ ପାଇଁ ଜ୍ୟୋତି ବହୁତ କାମ କରୁଛନ୍ତି। ଜ୍ୟୋତି ସବୁ କପଡ଼ା ଏବେ ଉଠାଉଛନ୍ତି। ଆଚ୍ଛା, ସବୁ ଡ୍ରେସ୍ ତମେ ଆଜି କାଚିଥିଲ?
ଖରାପ ଲାଗୁନି?
ଖରାପ ସେ ଲାଗିବାର କ'ଣ ଅଛି? ତମେ କାମ କରୁଛ, ଏତେ ଖରାପ ଲାଗିବାର କ'ଣ ଅଛି?
ଖରାପ ଲାଗୁନି?
ବିଲକୁଲ ଖରାପ ଲାଗେନି। ଭଉଣୀ ଗୋଟେ ଭାଇର ଡ୍ରେସ୍ କାଚିବ, ତାକୁ ଶୁଖେଇବ, ବିଲକୁଲ ବି ଖରାପ ଲାଗେନି। ଆଉ କେଠି ଗୋଟେ ରହିଯାଇଛି, ତା ଲାଷ୍ଟ ମୁଁ ନେଇ ଆସିବି। ତମେ ସେପଟୁ ଯାଅନି, ଗଳି ପଡ଼ିବ ତମେ, ତମେ ଗଳି ପଡ଼ିବ ସେ ସାଇଡ଼୍ରେ। ଏତେ ଗୁଡ଼ା କପଡ଼ା ଆଜି ଜ୍ୟୋତି ସବୁ ସଫା କରିଥିଲେ, ତାକୁ ଶୁଖେଇଥିଲେ। ପିଲାଙ୍କର ବି ଡ୍ରେସ୍ ସବୁ ଜ୍ୟୋତି ସଫା କରିଥିଲେ, ତାକୁ ଉଠେଇକି ଏବେ ନେଇକି ଆସୁଛନ୍ତି ଜ୍ୟୋତି। ସେଠି ଯାନା, ପଡ଼ିଯିବେ ଜ୍ୟୋତି, ପଡ଼। ଆଚ୍ଛା, ଜ୍ୟୋତି ପଳେଇ ଆସ, ସେଠି ଗଳି ପଡ଼ିବ। ସେଠି ତଳକୁ ପୁରା ଅଛି, ତମେ ପଡ଼ିଯିବ ଜ୍ୟୋତି। ପଳେଇ ଆସ, ପଳେଇ ଆସ।
ଏଠି ବି ଅଛି।
ଠିକ୍ ଅଛି। କେତେ ଜାଗାରେ କପଡ଼ା ଶୁଖୁଛନ୍ତି ପୁରା ସବୁ କପଡ଼ା ତମେ ଆଜି ମୋତେ ଲାଗୁଛି ସବୁ ସଫା, ମାନେ ତମେ ସଫା କରୁଥିବ ଆଜି ମୋତେ ଛୁଆର।
ଲାଗୁନି ତତେ?
ଖରାପ କ'ଣ ପାଇଁ ଲାଗିବ?
ନିଜେ ତ କିଛି ବି ୱାଶ କରିନି।
ମୁଁ ଭିଡ଼ିଓଟା ବନଉଛି ନା, ୱାର୍କ ନ କଲେ କ'ଣ ହେଲା? ନିଜର ଭିଡ଼ିଓଟା ତ ମୁଁ ବନଉଛି।
ଏଇଟା କାହାର?
ଏଇଟା ମୋରି, ମୋରି ଏଇଟା, ପ୍ଲିଜ୍ ଏଇଟା।
ଏଇଟା?
ପ୍ଲିଜ୍, ଏଇଟା ମୋରି, ମୋରି।
କାହାର?
ମୋରି, ମୋରି।
କାହାର?
ମୋରି ସେଟା ମୋରି, ପ୍ଲିଜ୍ ଉଠେଆଣ, ମୋରି ଉଠେଆଣ ପ୍ଲିଜ୍।
କାହାର?
ମୋରି ପା।
କାହାର ଏଇଟା?
ମୋରି ଏଇଟା, ପ୍ଲିଜ୍ ତମେ ନେଇକି ପଳେଇ ଆସ।
ୟୁଜ୍ କରୁନା। ଏଇଟା ତ ଆମ ରାଜେଶ ଭଳିଆ ଲାଗୁଛି।
ଥରେ ୟୁଜ୍ କରିଥିଲି ମୁଁ।
ଥରେ ୟୁଜ୍ କଲୁ, ସଫା ହେଲା।
ଥରେ ୟୁଜ୍ କରିଛି ମୁଁ।
ଫାଇନାଲି ଆମ କପଡ଼ା ଉଠା ସରିଗଲା, ଏବେ ଆମେ ଘରକୁ ଯାଉଛୁ।
ସରିନି, ଆହୁରି ଅଛି।
ଆଉ ଅଳ୍ପ ଅଛି, ଜଲ୍ଦି ଜଲ୍ଦି ଉଠେଇ ଦିଅ। ଏବେ ଜ୍ୟୋତିଙ୍କର କପଡ଼ା ଉଠା ସରିଲା ଜଲ୍ଦି ସ୍ପିଡ଼ରେ, ଏବେ ଆମେ ଘରକୁ ଯିବୁ।
ପଇସା ସରିଯାଇଛି? କେବେ ପୁଣି ରିଚାର୍ଜ ହବ? ହଁ, ଜୋରସେ। ତୋର ଦିଟା ଚକ୍ର। ଏ ସମସ୍ତେ କୁହନ୍ତି ନା, ଗୋଟେ ଚକ୍ର ରହିଲେ ଗୋଟେ ବାହା ହବୁ, ଦିଟା ଚକ୍ର ରହିଲେ ଦିଟା ବାହା ହବୁ। ବଢିଆ। ସତ ନା ମିଛ? ତାହେଲେ ଦିଥର ଡିଜେରେ ନାଚିବା। ସତ କହୁଛୁ ନା ମିଛ? ଆଉ ଥରେ ଦେଖା ତ ଚକ୍ରଟା। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ପ୍ରଶାନ୍ତ ପୁରା ରେଡ଼ି ହେଇସାରିଛନ୍ତି, କୁଆଡ଼େ ଯିବେ ବାହାରିଲେଣି। ଆସନ୍ତୁ ପଚାରିବା କୁଆଡ଼େ ଯିବ। କୁଆଡ଼େ ଯିବୁ?
ଅଜୟ ମାର୍କେଟ ଯିବି। ମାର୍କେଟ।
ମାର୍କେଟ କ'ଣ ପାଇଁ ଯିବୁ?
ବୁଲିବା ପାଇଁ।
ମୋ ପାଇଁ କ'ଣ ଆଣିବୁ?
ଗଲା ପରେ ଜଣା ପଡ଼ିବ କ'ଣ ଆଣୁଛନ୍ତି।
ମୋ ପାଇଁ ଗୁପଚୁପ୍ ନେଇକି ଆସିବୁ।
ହଁ, ଟିକେ ଟ୍ରାଏ କରିବା ଗୁପଚୁପ ଆଣିବା ପାଇଁ।
ତ ପ୍ରଶାନ୍ତ ଏବେ ରେଡ଼ି ହେଇସାରିଛନ୍ତି, ଯିବେ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ମୋତେ ସପୋର୍ଟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏବେ ରହୁଛି, ଜୟ ଜଗନ୍ନାଥ।